ରଙ୍ଗବତୀ କନକଲତା ଗୀତରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲଙ୍କ ଗୀତ ସାଙ୍ଗକୁ ନାଚରେ ଦୁଲୁକି ଉଠିଥିଲା ମଞ୍ଚ। ସମ୍ବଲପୁରିଆଙ୍କ ସହ ସାମିଲ ହୋଇଥିଲେ ଅନେକ ଓଡ଼ିଆ।
ରଙ୍ଗବତୀ ରଙ୍ଗବତୀ।
ସମ୍ବଲପୁରୀ ପୋଷାକ ସହ ବେଶଭୂଷା ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ଧୁମଧାମରେ ପାଳନ ହୋଇଥିଲା କାର୍ଯ୍ୟକ୍ରମ। ପ୍ରତିବର୍ଷ ଅଗଷ୍ଟ 1 ତାରିଖକୁ ଧୁମଧାମରେ ପାଳନ କରାଯାଇଥାଏ ସମ୍ବଲପୁରୀ ଦିନ।
ଆମର ଉଦ୍ଦେଶ୍ୟ ହେଉଛି ପଶ୍ଚିମ ଓଡ଼ିଶାର ଯେଉଁ କଳା ସଂସ୍କୃତି ଅଛି, ଯେଉଁ ସମ୍ବଲପୁରୀ ସଂସ୍କୃତି ଅଛି, ତାକୁ ଆମେ କେନ୍ତା କରି ଅଲ୍ ୱାର୍ଲଡରେ ଫੈଲାମୁ, ସବୁ ଜାଗାରେ କେନ୍ତା ଆମେ ପ୍ରଚାର କରିପାରମୁ। ଆଉ ଏଇଟା ହେଉଛି ସମ୍ବଲପୁରୀ ଭାଷା ପ୍ରେମୀମାନଙ୍କର, ଜାତିର ସଂସ୍କୃତିରେ ବସବାସ କରୁଥିବା ଲୋକମାନଙ୍କର ଗୋଟେ ଏକତାର ନିଦର୍ଶନ ଏଇଟା।
ଆଜିର ଏଇ ଦିନେ ଆମେ ସାରା ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଦିନ ପାଳନ କରୁଛୁ। ଆଜି ଏ ଦିନ ପାଳନ କରବାର ଆମର ଉଦ୍ଦେଶ୍ୟ ହେଉଛି ଆମର କଳା ସଂସ୍କୃତି, ଖାନା ପିନା, ପିନ୍ଧାନ ପଟା, ଇଟାର ପ୍ରଚାର ପ୍ରସାର ହେବା, ଆମର କଲଚରର ପ୍ରଚାର ପ୍ରସାର ହେବା। ଏଥିର୍ଲାଗି ଆଜି ଦିନର ପାଳନ କରାହେଉଛେ। ଚାହା ପିଇବ ଫୁକି ଫୁକି, ପାଏନ୍ ପିଇବ କଲେ, ଆଉ ଦୁନିଆରେ ଯେତିକି ଭାଷା ଅଛେ ଆମର ସମ୍ବଲପୁରୀର ତଲେ।
ନାଚ ଗୀତ ସାଙ୍ଗକୁ ଲୋକେ ମଜା ନେଇଥିଲେ ସମ୍ବଲପୁରୀ ଖାଦ୍ୟପେୟର। ଆମିଲ ତୁନ, ମୁଢ଼ି ସହ ରାଗଚଣା ଝୋଳ ଏବଂ ବିଭିନ୍ନ ପ୍ରକାର ପିଠା ଓ ମିଠା। କାର୍ଯ୍ୟକ୍ରମରେ ସାଧାରଣ ଜନତାଙ୍କ ସହ ସାମିଲ ହୋଇଥିଲେ ରାଜନେତା।
ସମ୍ବଲପୁରବାସୀକୁ ବହୁତ ବହୁତ ଅଭିନନ୍ଦନ। ଆଜି ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ, ସମ୍ବଲପୁରୀ ଦିବସ ହେ। ଏଇଟା କେବଳ ନାଚ ଗୀତରେ ସୀମିତ ନାଇଁ ରଖିକରି ଆଗକୁ ଆଉ ବ୍ୟାପକ କରବାର ଆବଶ୍ୟକତା ରହିଛି।
ସମ୍ବଲପୁରୀ ଭାଷା ସଂସ୍କୃତିକେ ଆଗକେ ନେବାର୍ ଲାଗି ଆଉ ପ୍ରତ୍ୟେକ ବର୍ଷ ଲୋକଙ୍କର ଉତ୍ସାହ ଆଗ୍ରହ ବଢ଼ି ଚାଲିଛେ। ପହଲା ବର୍ଷ ଯେତିକି ହେଇଥିଲେ, ତାର ଆର ବର୍ଷ ଏତିକି। ଏଇ ବର୍ଷ ତ ଆପଣମାନେ ଦେଖୁଛନ୍, ମାନେ କେତେ ଲୋକ ଆସିଛନ୍, ଆପଣମାନେ ବି ଦେଖିପାରୁଛନ୍। ବହୁତ ଲୋକଙ୍କର ଆଗ୍ରହ ବଢ଼ିଛେ।
କାର୍ଯ୍ୟକ୍ରମକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବେଶ ଉପଭୋଗ କରିଥିଲେ ସମ୍ବଲପୁର ବାସିନ୍ଦା।
ଖାଇବା ସମ୍ବଲପୁରୀ, କହିବା ସମ୍ବଲପୁରୀ, ଗାଇବା ସମ୍ବଲପୁରୀ, ନାଚିବା ସମ୍ବଲପୁରୀ, ଏ ହେଉଛି ଅନନ୍ୟ ଏକ ପରମ୍ପରା ଯାହା ପାଳନ ହେଉଛି ସମ୍ବଲପୁରରେ ସମ୍ବଲପୁରୀ ଦିନ ଭାବରେ।